ନମସ୍କାର। ମୁଁ ଜଗତସିଂହପୁର ଜିଲ୍ଲା, ଥାନା ଏରସମା, ଗ୍ରାମ କୁଞ୍ଜକୋଟି। ମୋର ସନଫ୍ଲାୱାର ହସ୍ପିଟାଲରେ 5/6/2024ରେ ଗୋଟେ ପୁଅଟିଏ ହେଇଥିଲା। ସେଠି ଡକ୍ଟର ରଖିଲେ, 2 ଦିନ ପରେ କହିଲେ ଯେ ପୁଅକୁ ଇନଫେକ୍ସନ୍ ହେଇଛି, ତାକୁ ଆସ୍ପାୟାର ହସ୍ପିଟାଲ ରେଫର କଲେ। ରେଫର କରିସାରିଲା ପରେ ଆସ୍ପାୟାରରେ 17 ଦିନ ରହିଲା ପରେ କିଛି ଜଣା ନ ପଡ଼ିବାରୁ ସାର୍ କହିଲେ, ତମେ ସମରେ ନେଇକି ଟିକେ ଦେଖାଅ, ପିଲାର କ'ଣ ପ୍ରୋବ୍ଲେମ୍ ହେଇଛି ଜଣାପଡ଼ିବ। ସେଠି ନେଇକିରି ରଖିଲା ପରେ 15 ଦିନ ଟେଷ୍ଟ କଲା ପରେ, ସବୁ ଟେଷ୍ଟ MRI ଗୁଡ଼ା କଲା ପରେ ପିଲାର ଜଣାପଡ଼ିଲା ଯେ ଲିଭର ପ୍ରୋବ୍ଲେମ୍ ହେଇଛି, ତାର ଲିଭର ଟ୍ରାନ୍ସପ୍ଲାଣ୍ଟ କର। ଆମକୁ କହୁଛନ୍ତି ବାହାରକୁ ନେଇଯିବାକୁ। ଆମ କତିରେ ବି ଏତେ ପଇସା ନାହିଁ, ଆମେ ବାହାରକୁ ନେଇକି ଯିବୁ। 40ରୁ 50 ଲକ୍ଷ ଟଙ୍କା ହେଲାଣି। ଆମେ 5 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ବହୁତ କଷ୍ଟ। 40ରୁ 5 ଲକ୍ଷ ଟଙ୍କା, ଏତେ ଟଙ୍କା କେଉଁଠୁ ଆଣିବୁ ଯେ ଆମେ ବାହାରକୁ ନେଇକି ଯିବୁ? ଏଇଠି ପାଖରେ ହେଇଥାନ୍ତା। ସେ ନିଶ୍ୱାସ ନେଇପାରୁନି, ବିନା ଅକ୍ସିଜେନରେ ସେ ଯାଇପାରିବନି। ଏତେ ଅକ୍ସିଜେନ, ଆଗରୁ ଅକ୍ସିଜେନ ନେଉନଥିଲା, ଏବେ ବିନା ଅକ୍ସିଜେନରେ ସେ ବାହାରକୁ ହିଁ ଯାଇପାରିବନି। ଅକ୍ସିଜେନ ଡେଲି କଣ୍ଟିନ୍ୟୁ ଲାଗିଛି ଅକ୍ସିଜେନ। ମୁଁ ଡକ୍ଟରକୁ କହୁଛି, ସାର୍, ଅକ୍ସିଜେନ କଢ଼ା ହେବନି? ନା, ପିଲା ନିଶ୍ୱାସ ନେଲେ ସିନା ଅକ୍ସିଜେନ କାଢ଼ିବୁ। ଏବେ ଟିକେ ଅକ୍ସିଜେନ ସପୋର୍ଟ ଦରକାର। ଆମେ ଏତେ ଟଙ୍କା କେଉଁଠୁ ଆଣିବୁ, ତାକୁ ବାହାରକୁ ନେଇକି ଯିବୁ? ଆମକୁ ଏତିକି ଅନୁରୋଧ ଯେ ଆପଣମାନେ ଟଙ୍କା ଟିକେ ଦେଲେ ମୋ ପୁଅ ବଞ୍ଚିପାରିବ। ଆପଣଙ୍କ ପାଖରେ ମୋ ପୁଅ ଲାଗିଲା, ଆପଣଙ୍କ ହାତରେ ମୋ ପୁଅ ଅଛି। ପ୍ଲିଜ୍ ଓଡ଼ିଶାବାସୀ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଭେଟିଥିଲି। ସେ କହିଲେ ଏଠି ଇଏ ଖାଲି ଚାଲିଛି, ଖାଲି ଭେଟ ଚାଲିଛି, ଏଠି କିଛି ବାଇଟ୍ ନିଆ ହେଉନି। ଆପଣ ଯାଆନ୍ତୁ, ଆପଣ କାଲି କିମ୍ବା ପରଦିନ ଆସିବେ, ଆପଣଙ୍କୁ ଆମେ ଡାକିବୁ ଫୋନ୍ କରିକି। ସେ ଗୋଟେ ମନ୍ତ୍ରୀଙ୍କ ନମ୍ବର ଦେଇଥିଲେ କଲ୍ କରିବାକୁ। ଆମେ କଲ୍ କଲୁ, ଆମକୁ କହିଲେ ଯେ ସୋମବାର ଆସିବ। ସୋମବାର ଗଲା ପରେ ସେ ପଳେଇଥିଲେ, ବିଧାନସଭାକୁ ପଳେଇଛନ୍ତି, ଦିଲ୍ଲୀ ପଳେଇଥିଲେ। ଆମେ କେମିତି ଯିବୁ ତା କତିକି, ଆମେ ବି ଜାଣିପାରୁନୁ। ଆମକୁ ସାହାଯ୍ୟ କରିଲେ ଆମେ ବହୁତ କୃତଜ୍ଞତା ଜଣାଇବୁ ଓଡ଼ିଶାବାସୀଙ୍କୁ। ପ୍ଲିଜ୍ ଓଡ଼ିଶାବାସୀ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଦେଢ଼ ମାସ ଚାଲିଛି।
28 ଦିନ ହେଲା।
ଆପଣ କେବେଠୁ ଜାଣିଲେ?
ଏଇ 7 ଦିନ ହବ।
ଆଜ୍ଞା, 19 ତାରିଖରେ ଡକ୍ଟର କହିଲେ ଯେ ତମ ପୁଅର ଲିଭର କାମ କରୁନି।
ନା, 19 ତାରିଖରେ MRI କଲେ। MRI କଲା ପରେ 20 ତାରିଖ ଦିନ ଶନିବାର 3ଟା ବେଳେ ଆମକୁ କହିଲେ କି ପିଲାକୁ ବାହାରକୁ ନେବାକୁ ବ୍ୟବସ୍ଥା କର, ଆଉ ଏଇଠି ହେଇପାରିବନି। ଆମେ ତାଙ୍କୁ ପଚାରିଲୁ କେତେ ଖର୍ଚ୍ଚ ହେବ? କହିଲେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 40ରୁ 50 ଲକ୍ଷ ଟଙ୍କା ତ ଆମେ ଯୋଗାଡ଼ କରିବା ସମ୍ଭବ ନୁହଁ। 40-50 ହଜାର ଟଙ୍କା ଯୋଗାଡ଼ କରିବା ପାଇଁ ଆମ ପାଖରେ ସମ୍ଭବ ନୁହଁ। 40-50 ଲକ୍ଷ ଟଙ୍କା କେଉଁଠୁ ଆଣିବୁ? ସେଥିପାଇଁ ବି ବହୁତ ନେତା ମନ୍ତ୍ରୀଙ୍କୁ ଦେଖା କରିଛୁ, ବହୁତ ଡକ୍ଟରକୁ ବି ଦେଖା କରିଛୁ, କିନ୍ତୁ ସମସ୍ତେ ସେଇ ଗୋଟେ କଥା ହିଁ କହୁଛନ୍ତି, ଛୁଆକୁ ବଞ୍ଚେଇବାକୁ ହେଲେ ବାହାରକୁ ନେବାକୁ ପଡ଼ିବ। ତାହେଲେ ସିଏ ଏବେ ସମ୍ ହସ୍ପିଟାଲରେ ଅଛି। ଡକ୍ଟର ଏଇଆ କହୁଛନ୍ତି, ତାଙ୍କୁ ବାହାରକୁ ନିଅ, ବାହାରକୁ ନେଲେ ଯାଇକି ଛୁଆ ଭଲ, ଲିଭର ଟ୍ରାନ୍ସଫର୍ କଲେ ଯାଇକି ଛୁଆ ଭଲ ହେଇପାରିବ, ନହେଲେ ଭଲ ହେଇପାରିବନି। ଭଲ କରିବା ପାଇଁ ନିହାତି 40ରୁ 50 ଲକ୍ଷ ଟଙ୍କା ଦରକାର।
ଡାକ୍ତର କହୁଛନ୍ତି କେତେ କଣ ଖର୍ଚ୍ଚ ହେବ?
ସେ କହିଲେ ଖର୍ଚ୍ଚ ତ ତୁମର ଅପରେସନ୍ ଫପରେସନ୍ ପାଇଁକି 40,000 ଖଣ୍ଡେ ଖର୍ଚ୍ଚ, 40-50 ହଜାର ଟଙ୍କା ଖର୍ଚ୍ଚ ହେଇଯିବ।
ଆପଣ କ'ଣ ଅପିଲ କରୁଛନ୍ତି ଓଡ଼ିଶାବାସୀଙ୍କୁ?
ଅପିଲ କରୁଛି, ଓଡ଼ିଶାରେ ଆମର 4.5 କୋଟି ଲୋକ ଅଛନ୍ତି। ଯଦି ବି ଟଙ୍କାଟା ଟଙ୍କାଟା ସାହାଯ୍ୟ କରିବେ, ତାହେଲେ ବି ଆମ ଛୁଆ ବି ଭଲ ହେଇପାରିବ। ଟଙ୍କାଟା ଟଙ୍କାଟା ସାହାଯ୍ୟ କଲେ ବି 4-5 ଲକ୍ଷ ଟଙ୍କା ଆରାମସେ ହେଇଯିବ। ସେଥିପାଇଁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଟଙ୍କାଟା ଟଙ୍କାଟା ଦୟାକରି ସାହାଯ୍ୟ କରନ୍ତୁ। ତଳେ ଫୋନ୍ପେ ନମ୍ବର ଦିଆହେଇଛି ଇଏରେ, ସେଇ ନମ୍ବରରେ ଟଙ୍କାଟା ଟଙ୍କାଟା ଦେଲେ ବି ଆମ ପିଲା ବଞ୍ଚିଯିବ। ଯିଏ ଯେତିକି ପାରିବ ସେ ସେତିକି ସାହାଯ୍ୟ କରନ୍ତୁ। ନମ୍ବର, ତା ନମ୍ବର ମୁଁ ଜାଣେ।